ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ମୋର ନମସ୍ତେ। ମୁଁ ଆଶା କରେ ନିଶ୍ଚୟ ଆପଣମାନେ ସେଇଟାରେ ଭଲରେ ଥିବେ। ଆପଣଙ୍କର ଭଲ ପାଇବା, ସପୋର୍ଟ, ମୁଁ ବି ଆଜିକ ପାଇଁ ଏଇଟାରେ ଭଲରେ ଅଛି। ତ ଆଜି ମୁଁ ଗୋଟିଏ ଛୋଟିଆ ମିନି ବ୍ଲଗ୍ସ ବନାଇବା ପାଇଁ ମୁଁ ବହୁତ ଚେଷ୍ଟାରେ ଅଛି। ତ ଫେମସ୍ ଅଭିରାମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଏହିପରି ଫଲୋ କରିଥାନ୍ତୁ, ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ, ଯାହାଫଳରେ ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିଥିବି ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ଟି ପାଇପାରିବେ। ତ ଚାଲନ୍ତୁ, ବେଶୀ ମୁଁ ବକର ବକର ନ ହିଁ ଆପଣମାନଙ୍କୁ ମୁଁ ଦେଖାଇବି। ତ ଆଜି ମୁଁ ଏହି ମୋର ଗୋଟିଏ ଛୋଟିଆ ପଞ୍ଚବଟୀ ବା ମୁଁ ଯେଉଁଠି ଜନ୍ମ ଲାଭ କରିଥିଲି ସେ ଜାଗାର ବ୍ଲଗ୍ ଭିଡ଼ିଓଟି ଦେଖାଇବି। ତ ଆପଣମାନଙ୍କୁ କିପରି ଲାଗିବ, ନିଶ୍ଚୟ ଭଲ ଲାଗିବ କି ନାହିଁ ମୁଁ କହିପାରିବି ନାହିଁ। ଆପଣଙ୍କର ମତାମତ ଏହିପରି କମେଣ୍ଟରେ ଲେଖନ୍ତୁ। ତ ଚାଲନ୍ତୁ, ମୁଁ ଯେଉଁଠି ଜନ୍ମ ହେଇକି ଆଜି ପର୍ଯ୍ୟନ୍ତ ବଢ଼ିକି ଆସିଛି ସେ ଜାଗାରେ ଆପଣମାନଙ୍କୁ ମୁଁ ଦେଖାଇବି। ପ୍ରାୟତଃ ମୁଁ ଆଜି ପର୍ଯ୍ୟନ୍ତ ଦେଖାଇ ନଥିଲି ଏହି ଭିଡ଼ିଓଟିକୁ। ତ ନିଶ୍ଚୟ ମୋର ନିଜର ମେମୋରି ପାଇଁ ଚେଷ୍ଟାରେ ଅଛି। ମୁଁ କେବେଠୁ ଏଇ ଭିଡ଼ିଓଟି ବନାଇବି ବନାଇବି, ଛୋଟିଆ ମିନି ବ୍ଲଗ୍ସ ଏହିପରି ମୋର ମନରେ ଥିଲା, କିନ୍ତୁ ମୋର ଟାଇମ୍ ନଥିଲା। ଗୋଟେ କାମରେ ବ୍ୟସ୍ତ ଥିବା ଯୋଗୁଁ ମୁଁ ବନାଇ ପାରୁନଥିଲି। ତ ଆଜି ମୁଁ ନିଶ୍ଚୟ ଏଇଠି ଆପଣମାନଙ୍କୁ ମୁଁ ଦେଖାଇବି, ମୁଁ ଯେଉଁଠି ଜନ୍ମ ହେଇଛି ସେ ଜାଗାରେ ଆପଣମାନଙ୍କୁ ଦେଖିପାରିବେ। ତ ଦେଖନ୍ତୁ, ମୁଁ କିଛି ପିନ୍ଧିନି, ହ୍ୱାଇଟ୍ ଭାନେଲଟି ଗୋଟେ ପିନ୍ଧି ଦେଇଛି, ପାଗ ବାନ୍ଧି ଦେଇଛି ବାବା। ଦେଖିବେ, ମୁଁ ଜଣେ ଆଦିବାସୀ ପିଲା, ବହୁତ ଗରିବ ମୁଁ ଜନ୍ମ ଲାଭ କରିଛି। ତ ଆଜିର ମିନି ବ୍ଲଗ୍ସରେ ଚାଲନ୍ତୁ କଣ୍ଟିନ୍ୟୁ ରହିବା। ଗାଇସ୍, ଦେଖିଲେ ଏଇଟା ହେଉଛି ମୋର ପଞ୍ଚବଟୀ ବା ଆମ ଘରେ ଥିଲା ଏଇଟା। ତ ବର୍ତ୍ତମାନ ତ ରହୁନୁ, ଆଜିକୁ 4-5 ବର୍ଷ ହେଇଗଲା। ଆଉ ମୁଁ ଏଇଠି ଜନ୍ମ ଲାଭ କରିଥିଲି 1996 ମସିହା ସେପ୍ଟେମ୍ବର ମାସ। ଏଇଠି ମୋର ବାବା ମାଆଙ୍କ ଜନ୍ମ ଲାଭ କରିଥିଲେ। ଆଉ କେତେ ଲୋକମାନେ ବି ଲଜାଉଥିବେ ଦେଖାଇବା ପାଇଁ, କିନ୍ତୁ ମୋର ନିଜର ଜୀବନରେ ସ୍ମୃତି ରଖିବା ପାଇଁ ବୋଲି ଏଇ ଭିଡ଼ିଓ ବନାଉଛି। ତ ଦେଖିଲେ ଗାଇସ୍, ମୁଁ କିପରି ଜାଗାରେ ମୁଁ ଜନ୍ମ ଲାଭ କରିଥିଲି। ଏଇଟା ହେଉଛି ଆମର ଫାଷ୍ଟ ଫ୍ଲୋର୍। ଆଉ ମୁଁ ଯେବେଠୁ ଜନ୍ମ ହେଇକି ବଢ଼ି ବଢ଼ି ଆସି ପ୍ରାୟତଃ ଏଇ ରୁମ୍ରେ ରହୁଥିଲି। ଏଇପଟେ ସବୁ ସାମାନ ଯାକ ରଖାହେଇଛି। ଆଉ ଏଇଠି ପଣସ ମଞ୍ଜି ଆମର ମମିକୁ ଏଇଟା ଧୁଆଁ ଧୁଇ କରି ଶୁଖେଇ ଦେଇ ରଖିଛନ୍ତି, କାରଣ ଏଇଠି ଆମେ ବର୍ତ୍ତମାନ ରହୁନୁ। ମୁଁ କହୁଥିଲି 4-5 ବର୍ଷ ହେଇଗଲା ରହୁନୁ ବୋଲି। ଆଉ ମୁଁ ଏଇଠି ପ୍ରାୟତଃ ରହିଥିଲି ବା ମୋ ରୁମ୍ ଥିଲା ଏଇଟା, କିନ୍ତୁ ବର୍ତ୍ତମାନ ପାଇଁ ନାହିଁ, ସବୁ ଭଙ୍ଗାରୁ ଯାଇକି ଅଛି। ଆଉ ନେକ୍ସଟ ରୁମ୍ରେ ଚୁଲି ଥିଲା, ଏଇଠି ଆମେ ରୋଷେଇ କରିଥିଲୁ। ଆଉ ସେଇପଟେ ଆମର ମହାପ୍ରଭୁ ଘର, ଏଇଟା ହେଉଛି ଆମର ମହାପ୍ରଭୁ ଘର। ବହୁତ ଡେଞ୍ଜରିୟସ୍ ମହାପ୍ରଭୁ ପୂଜା କରିଥାଉ ଆମ ଆଦିବାସୀ ଲୋକମାନେ, ତ ଆପଣମାନେ ଜାଣିଥିବେ କିପରି ଭାବରେ କୁଣ୍ଡ ପତ୍ର ଏଣେ ତେଣେ ସବୁ
ପୂଜା କରୁଥିଲେ ଆଗ କାଳରେ।
କରିକି ବସତି ସ୍ଥାପନ କରୁଥିଲେ। ଏଇପଟେ ଦେଖିଲେ ବ୍ୟାକ୍ ସାଇଡ଼୍ ବି ଆମର କିଛି କବାଟ ପଡ଼ୁନଥିଲା। ଆଉ ଏହିପରି ଆମର ବାବା ଝାଟି ମାଟି ଘର କରିକି ଟିଣ ଗୋଡ଼େଇ ଦେଇକି ବା କାଠ ପତ୍ର ବନ୍ଧାବନ୍ଧି କରିକି ଏହି ଜାଗାରେ ବଢ଼େଇଛନ୍ତି। ତ ଏଇପଟେ ଆମର ଏଇପଟେ କାନ୍ଥଟିଏ ଭୁଷୁଡ଼ି ଯାଇଛି, ଏଇଟା ତିତିଲି ବାତ୍ୟାରେ ଭୁଷୁଡ଼ି ଯାଇଥିଲା। ଏହିପରି ସେମିତି ରହିଯାଇଛି ଆଜି ପର୍ଯ୍ୟନ୍ତ। 4-5 ବର୍ଷ ହେବ ହେଇଗଲା ତିତିଲି ବାତ୍ୟା ସରି। ତ ମୁଁ କେବେଠୁ ଭିଡ଼ିଓ ବନାଇବି ବନାଇବି ବୋଲିକି ଭାବୁଥିଲି, କିନ୍ତୁ ବନାଇ ପାରିଲି ନାହିଁ। ଦେଖନ୍ତୁ, ଏହିପରି ଟୋଟାଲି ଆମର କବାଟ ବି ପଡ଼ୁନଥିଲା। ଏହିପରି ପରଦାଟିଏ ଟାଣିକି ପ୍ରାୟତଃ ରହିଥିଲୁ, ଆଜି ପର୍ଯ୍ୟନ୍ତ ବି ଅଛି। ଆମର ମମି ସପୁରୀ ଆଣି ରଖିଦେଇଛନ୍ତି,
ଭଲ ଅଛି ନାହିଁ, ଏଇଟା ଟିକେ କୁଚି ଯାଇଛି ବୋଧେ, ଆଉ ଏଇଟା ଭଲ ଥିବ।
ବୋଇତାଳୁ ଶାଗ ଟିକେ ଲାମ୍ବୁଡ଼ିଛି ଆଉ ଚାମୁଣ୍ଡା ଉପରେ ଆମେ ଛଡ଼େଇ ଦେଇଛୁ, ତା ତଳେ ରୋପଣ କରାଯାଇଛି। ଆଉ ଏଇଠି ଆମେ ଖରା ମାସ ପ୍ରାୟତଃ ରୋଷେଇ ବାସ ବି କରିଥାଉ। ଏହିପରି ଜାଗାରେ ଆମେ ରହିଥାଉ।
ଦେଖିଲେ ସାରୁ କନ୍ଧାଟିଏ ରୋପଣ କରିନାହାନ୍ତି, ଏହିପରି ରଖିବା ଜାଗାରେ ସବୁ ଗଛ ଉଠିଗଲା। ଏଇଟା ରୋପଣ କରିବାର ଥିଲା, ରୋପଣ କଲେ ନାହିଁ। ଏଇଟା ହେଉଛି ଆଖୁ ଗଛ। ଏଇଟା ନିଜେ ମୁଁ ରୋପଣ କରିଥିଲି। ତ ବର୍ଷା ଋତୁରେ ବହୁତ ସୁନ୍ଦର ହେଇଛି। ଆଉ ଖରା ମାସରେ ପାଣି ଦେଉଛୁ, ଏମିତି ସପ୍ଲାଇ ପାଣି ଯେଉଁଟା ଆସୁଛି, ଆମେ ପ୍ରାୟତଃ ବାଲ୍ଟି ବାଲ୍ଟି ମାରିକି ପ୍ରାୟ ଏଇଟା ବଞ୍ଚି ରହିଛି। ଆଉ କାର୍ତ୍ତିକ ପୂର୍ଣ୍ଣିମା ମୋମେଣ୍ଟରେ ବା ଯେତେବେଳେ ଆମେ ଖାଇବାର ଇଚ୍ଛା, ସେତେବେଳେ ଆମେ ଏଇଟା ଖାଇଥାଉ। ହଦା ରୋପଣ କରାଯାଇଛି। ଆଉ ଏଇପଟେ ଅମୃତଭଣ୍ଡା ଗଛଟିଏ ଚାରା ହେଇଛି, ଏଇଟା ରୋପଣ କରାଯାଇନି, ଏଇଟା ଆଉ ଟିକେ ବଢ଼ିଲା ପରେ ରୋପଣ କରାଯିବ। ଦେଖିପାରିବେ, ଏଇଟା ନଡ଼ିଆ ଗଛ, ଏଇଟା ମୋ ଭାଇ ରୋପଣ କରିଥିଲେ, ବହୁତ ଛୋଟ ହେଇ ଅଛି। ଏଇଟାକୁ 4 ବର୍ଷ ଚାଲୁଛି। 4 ବର୍ଷର ନଡ଼ିଆ ଗଛଟିଏ ଏତେ ବଡ଼ ହେଇଯାଇଛି। ଆମେ ଛେଳି ବଳଦରୁ ରଖିବା ପାଇଁ ଏହିପରି ମଶାରୀ ବାନ୍ଧି ରଖିଥାଉ ଚାରିପଟେ। ଏପଟେ ସବୁ କମଳା ଗଛ, ନାରେଙ୍ଗ ଗଛ ଲଗାଇଛୁ ଆଉ କଦଳୀ କନ୍ଦା ଗଛ। ଏଇଟା ହେଉଛି କାଠ କନ୍ଦା। ଆପଣମାନେ ଜାଣିଛନ୍ତି ନାଇଁ କାଠ କନ୍ଦା? ଏଇଟା କାଠ କନ୍ଦା ଗଛଟି, ଏଇଟା ଆମର ବାବା ରୋପଣ କରିଥିଲେ। ବହୁତ ହାଇଟ୍ ଗଛଟା, ଏତେ ବଡ଼ ଗଛଟିଏ, ତା ଚେର ଗୁଡ଼ାକ ସବୁ ବାହାରେ ସବୁ ଅଛି। ଏଇଟା ଆମର ବାବା ରୋପଣ କରିଥିଲେ। ଆଜିକୁ ହେଇଗଲା 25 ବର୍ଷ ହେବ ହେଇଗଲା। ଫୁଲ ରୋପଣ କରିଦେଇଛି ମୁଁ। ଭେରାଇଟି ଭେରାଇଟି ମନ୍ଦାର ଫୁଲ ଗଛଟିଏ ସବୁ ଅଛି ମୋ ବାଡ଼ିରେ। ଏହିପରି ସେ ପ୍ରକାରର ମନ୍ଦାର ବି ଅଛି, ଦେଖିବାକୁ ବହୁତ ଭଲ ଲାଗୁଛି, ଡିଜାଇନ୍ ଭଲ ହେଇଛି। ଗାର୍ଡେନ ଫୁଲ ଗଛ ଗୁଡ଼ିକ ସବୁ ଅଛି। ଗେଣ୍ଡୁ ଫୁଲ ଗୁଡ଼ିକ ହ୍ୱାଇଟ୍ ଆଉ ରେଡ଼୍ କଲର୍ ସବୁ ରୋପଣ କରାଯାଇଛି। ଏପରି ଭେରାଇଟି ଭେରାଇଟି ଫୁଲ ଗଛଟି ରୋପଣ କରାଯାଇଛି। ମିକୁ ଅନାଅ, ଆର ନାଁ ହେଉଛି ମିକୁ, ଆର ନାଁ ହେଉଛି ଭାଲୁ। ବହୁତ ମଜାଦାର। ଏମାନଙ୍କୁ ଯୁଆଡ଼େ ଯିବ ସେଆଡ଼େ ଯାଆନ୍ତୁ। କୃଷ୍ଣଚୂଡ଼ା ଗଛ, କୃଷ୍ଣଚୂଡ଼ା ଗଛଟିଏ ରୋପଣ କରାଯାଇଛି। ବଢ଼ିଲା ବେଳେ ଏଟା କେତେ ବର୍ଷ ଲାଗିବ କୃଷ୍ଣଚୂଡ଼ା ଗଛଟିଏ ବଢ଼ିବା ପାଇଁ। ରୋପଣ କରାଯାଇଛି। ଏଇଟା ମୁଁ ହିଁ ରୋପଣ କରିଥିଲି। ବର୍ଷା ଋତୁରେ ଯାହା ଆସେ, ମୁଁ ଗଛପତ୍ର ରୋପଣ କରିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରେ, ତେଣୁ ଲଗେଇ ଦେଇଛି, ଲାଗି ଲାଗି ଲଗେଇ ଦେଇଛି। ଦେଖନ୍ତୁ, ଆଉ ଟିକେ ବଢ଼ିଗଲା ପରେ ଚେଞ୍ଜ କରିବି ଆଉ ତିନିଟା ଗଛ ଅଲଗା ଅଲଗା ସାଇଡ଼୍ରେ ଲଗାଇବା ପାଇଁ ମୁଁ ଟ୍ରାଏ କରିବି। କଦଳୀରେ ସବୁ ହେଇଛି, ଆଉ ସେପଟେ ବି ସବୁ ହେଇଛି। ଆଉ ଭିତରେ ଭିତରେ ସବୁ କେନ୍ଦ୍ରମା କାନ୍ଦୋଡ଼ ଲଗାଇଛୁ। କଲମି ଆମ୍ବ ଗଛଟିଏ ଲଗାଇ ଦେଇଛୁ। କଲମି ଆମ୍ବ ଗଛଟିଏ 2 ଇୟର୍ସ ଚାଲୁଛି। ଏଇଟା କଲମି କରାଇଛି ଏ ଆମ୍ବ ଗଛଟିଏ। ତ ମୁଁ ବୁଲି ବୁଲି ଦେଖାଉଛି। ପଡ଼ି ବି ସବୁ ଗଛପତ୍ର ରୋପଣ କରାଯାଇଛି। ବର୍ଷା ହେଲେ ଏଠି ଭିଜିବ ନାହିଁ ଗାଇସ୍। ଦେଖନ୍ତୁ, ଏଇଠି ଭିତରେ।
ମୁଁ ପ୍ରବେଶ ହେଇଗଲି କଦଳୀ ଢାଳ ଭିତରେ। ବାମ୍ବୁ ଗଛ ମୁଁ ନିଜେ ରୋପଣ କରିଛି ଏଟାକୁ। ଏପଟେ କାନ୍ଦୁଡ଼ ଲଗେଇଛୁ। ଆପଣଙ୍କ ଏରିଆରେ କାନ୍ଦୁଡ଼ ହେଉଛି କି ନାହିଁ, କି ଚାଷ କରୁଛନ୍ତି କି ନାହିଁ, କି ନିଶ୍ଚୟ କମେଣ୍ଟରେ ଲେଖି ଜଣାଇ ଦିଅନ୍ତୁ। ଏପରି ଆମେ ବର୍ଷା ଋତୁରେ କାନ୍ଦୁଡ଼ ଚାଷ କରିଥାଉ। ସବୁ ସଫାସୁତୁରା ହେଇଯାଇଛି, ସରିଯାଇଛି। ବାକି ବଢ଼ିବାଟା, ଫୁଲ ଦେବାଟା, ପଡ଼ ଦେବାଟା ବାକି। ପାଖାପାଖି ଲାଗିବ 5-6 ମାସ ଲାଗିବ ପଡ଼ ହେବା ପାଇଁ। ଛଣ ବାଡ଼। ମକା ଆମର ହେଇଛି। ବର୍ଷା ଋତୁରେ ଆମେ ମକା ଚାଷ କରୁ। ମକା ବଡ଼ ବଡ଼ ହେଇଗଲାଣି ମକା। ମକା ବାଡ଼ ଭିତରେ ଏଣ୍ଟ୍ରି ହେଇଗଲି। ମକା ବାଡ଼ ଭିତରେ ପ୍ରବେଶ କଲେ ବହୁତ କୁଣ୍ଡିଆ କୁଣ୍ଡିଆ ଲାଗୁଛି ଭାଇ, କିନ୍ତୁ କ'ଣ କରିବା, ପ୍ରବେଶ କରିବାକୁ ପଡ଼ିବ। କାନ୍ଦଡ଼ ଆଉ ମକା ମିଶ୍ରଣରେ ଆମେ ଚାଷ କରିଥାଉ। ଦେଖିଲେ ଭାଇ, ଆପଣମାନେ ବି ଏହିପରି ଚାଷ କରନ୍ତୁ, ନିଶ୍ଚୟ ଲାଭବାନ ହେବେ। ଖାଇବାକୁ ମିଳିବ, ବିକିବାକୁ ମିଳିବ। କାନ୍ଦଡ଼, ମକା ବି ବିକିପାରିବେ। ଉପରକୁ ଯିବା ଗାଇସ୍, ବହୁତ କୁଣ୍ଡିଆ କୁଣ୍ଡିଆ ହେଇଗଲା। ଫାଷ୍ଟଟା ବୁଣା ଯାଉଥିଲା ଝୁଡ଼ୁଙ୍ଗ, ପଡ଼ ଦେଇଛି ସବୁ। ଆଉ ଏପଟେ ଫୁଲ ହେଇଛି, ପଡ଼ ହେଇଛି ଝୁଡ଼ୁଙ୍ଗ। ଏଇଟା ଛତ୍ରା ପଡ଼ୁଛି, ଏଇଟା ଚାରିପଟେ ଛତ୍ରା ଛତ୍ରା ଯାଉଛି, କାରଣ ବେଶୀ ପୋକ ହେଇଯିବ ମକା, ତେଣୁ ଛତ୍ରା ପଡ଼ୁଛି। ଏପରି ଛତ୍ରାଇଲେ ମକା ଗଛଟି ବା ଅମଡ଼ା ଫଳା ବେଳେ ପୋକ ହେବ ନାହିଁ। ଏପରି ଆମେ ସଫାସୁତୁରା କରିଥାଉ ଘାଟୁମାନଙ୍କରେ। ତ ଉପର ପଟେ ମୁଁ ଦେଖାଇଥିଲି, ମୋ ତଳେ ପ୍ଲଟ୍ରେ ଆସୁଛି। ଗୋଟେ ବୁଲି ବୁଲି ଚାରିପଟେ ଆମେ ସଫାସୁତୁରା, ଚାରିପଟେ ସଫାସୁତୁରା କରିବା ପାଇଁ ମୁଁ ଏପଟେ ଆସିଗଲି। ଏପଟେ ଗଛ ଗୁଡ଼ିକୁ ମକା ବାଡ଼ ଭିତରେ ସବୁ ସଫାସୁତୁରା ସରିଯାଇଛି। ଯଦି ସଫାସୁତୁରା କରିନଥାଉ, ତାହେଲେ ସବୁ ଲଟି ରହିଯିବ, ଗଛ ବି ସେତିକି ଭଲ ଉଠିବ ନାହିଁ। ତେଣୁ ଆମେ ସଫାସୁତୁରା କରିଥାଉ ପ୍ରତିବର୍ଷ। ଏହିପରି ସବୁ ଭିତରେ କ୍ଲିନ୍ ହେଇକି ଅଛି। ସଫାସୁତୁରା ଥିଲେ ଦେଖିବାକୁ ଭଲ ଲାଗେ ବି, ଗଛପତ୍ର ବି ଭଲ ହୁଏ। ଆଉ ମକା ବି ହେଇଗଲାଣି ଅମଳ, ଝୁରି ସବୁ ବର୍ତ୍ତମାନ ଚାଲିଛି।
That don't mean my mind has changed. You know I want it. You know I want it. To be your lover, to be your partner. I took you for granted, lost the moment.
Beans ଲଗେଇ ଦେଇଛୁ, ଝାଟି ଦେଇଛୁ। ବିନ୍ସ ଲଗେଇ ଦେଇକି କମ୍ ସେ କମ୍ ଏଇଟା ସବୁ ମରିଯାଇଛି।
Tell me about your past. I wanna know everything I've been missing.
ଏଇଟା ଶାଗ, ଅମୃତଭଣ୍ଡା ଗଛ ନ୍ୟୁରେ ଷ୍ଟାର୍ଟ ହେଉଛି ଫଳ, ଛୋଟ ଗଛଟିଏ। ଏପରି ଆମେ ମକା ଚାଷ କରିଥାଉ। ଆପଣଙ୍କ ଏରିଆରେ ବି ଚାଷ କରିଥିବେ, କମେଣ୍ଟରେ ଲେଖି ଜଣାଇ ଦିଅନ୍ତୁ। हमारा बकरी भी है, इतना बड़ा बड़ा बकरी। ये कैसा कैसा बकरी है। ଏଠି ପଥର ଗଦାଟିଏ ଥିଲା, ଭୁଷୁଡ଼ି ଗଲା। ଏଇଟାକୁ ମୁଁ ଟିକେ ଉଠେଇଦେବି। ଏପଟେ ପାଣି ଯାଉଛି, ବର୍ଷା ପାଣି। ବର୍ଷା ସେଦିନ ହେଇଥିଲା, ବର୍ଷା ଯୋଗୁଁ ସବୁ ଢଳିଗଲା ପଥର ଗୁଡ଼ିକ। ଏଇଟା ମୁଁ ଉଠେଇକି ସାଇଜରେ ଏପଟେ ୱାଲ୍ ବାନ୍ଧି ଦେବି। ତ ବିରାଟ ବିରାଟ ପଥର ଗୁଡ଼ିକ ଅଛି, ଟେକି ପାରିବି ନାହିଁ। ଟ୍ରାଏ କରିବା କ'ଣ ହେଉଛି। ଗୋଟେ ପାଣି ଯିବା ପାଇଁ ଆବଦ୍ଧ ହେଇଗଲେ ପାଣି ଜମିଯିବ। ଏଇଠି ଗୋଟେ ପାଣି ଯାଉଛି। ନଡ଼ିଆ ଚାରା କରିଦେଇଛି, ଆଉ କେତୋଟି ନଡ଼ିଆ ଗୁଡ଼ିକ ରୋପଣ କରିଦେଇଛି। ଏଇଟା ଛୋଟ ସାଇଜର ଅଛି। ଆଉ ତୁଳସୀ ଗଛ, ଆଉ ଏଇଟା ହେଉଛି ଗୋଲାପଜାମ। ଗୋଲାପଜାମ ଗଛଟି ଚାରା କରିଛି। ଏଠି ବି ଲେମ୍ବୁ ଆଉ ଗୋଲାପଜାମ। ଏଇଟା ସୀତାଫଳ ଗଛ ଆଉ ନଡ଼ିଆ କେତୋଟି ଚାରା କରିଛି। ଏ ବର୍ଷ କେବଳ ଚାରୋଟି ପଡ଼ୁଥିଲା, ଆଉ ମୁଁ ଚାରା କରିଦେଇଛି, ବାହାରିନି ଆହୁରି। ଏଇଟା ବାହାରିବା ପାଇଁ ପାଖାପାଖି 6 ମାସ 7 ମାସ ଲାଗିବ ସମୟ। ନେକ୍ସଟ ବର୍ଷକୁ ଏକା ରୋପଣ କରାଯିବ। ଆଲଭେରା, ଆଲଭେରା ଖାଉଛନ୍ତି ନା ଆପଣମାନଙ୍କୁ? ଆଲଭେରା ଖାଆନ୍ତୁ, ହେଲ୍ଥ ପାଇଁ ଭଲ ରହିବ। ଆଲଭେରା ବି ଅଛି, ବେଳେବେଳେ ମୁଁ ଖାଇଥାଏ, କିନ୍ତୁ ବହୁତ ପିତା, କିନ୍ତୁ ଖାଇବାକୁ ପଡ଼ିଥାଏ ମେଡ଼ିସିନ ଜିନିଷ।
Nah, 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 yeah. Nah, nah, yeah.
ମୁଁ ଛାତ ଉପରେ ପଳାଇ ଆସିଲି। ଆମର ଛାତ ଉପରେ ଦେଖନ୍ତୁ ଏପରି ରହିଛି। ମୁଁ ଏଠି ବି ବେଳେ ବେଳେ ଛୋଟ ଛୋଟ ରିଲ୍ସ ଗୁଡ଼ିକ କରିଥାଏ। ଏ ମୋର ଘରର ଚାରି ଗ୍ରାଉଣ୍ଡରେ ଦେଖିଲେ ଏପରି ରହୁଛି। ଆଉ ତିନି ଭାଇଙ୍କର ଘର ଏଇଟା। ଚିମିନି ତିନିଟା ଅଛି, ସେପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି, ଆଉ ଲାଷ୍ଟରେ ସେପଟେ ଗୋଟେ ଅଛି। ଏଇଟା ଗୋଟେ ଚିମିନି ଅଛି। ଆଉ ସେଇଟା ମୁଁ ଦେଖାଇଥିଲି ସେତେବେଳେ, ସେଇଟା ହେଉଛି ମୋର ପୁରୁଣା ଘର। ମୁଁ ସେଠି ଜନ୍ମ ହୋଇଥିଲି, ସେଠି ବଢ଼ିଥିଲି, କିନ୍ତୁ ସେଇଠୁ ମୁଁ ଏ ଜାଗାକୁ ପଳେଇ ଆସିଲି। ଏଇଟା ଘର କାମ ତ କିଛି କମ୍ପ୍ଲିଟ୍ ହେଇନି, ଅଛି କେତେ ଗୁଡ଼ିଏ କାମ କରିବାର ଅଛି, କିନ୍ତୁ ପଇସା ନାହିଁ। ମୋ ପାଖରେ କିଛି ପଇସା ନଥିବାରୁ ମୁଁ ଆଉ କିଛି କରିପାରୁନି। କାରଣ ପଇସା ଥିଲେ ହିଁ ନା କିଛି ଘର କାମ କରିବାକୁ ଇଣ୍ଟରେଷ୍ଟ ଆସିବ। ମେଟେରିଆଲ୍ ଆଣିବାକୁ ପଡ଼ିବ, ବିଭିନ୍ନ ପ୍ରକାର ସାମାନ ଆଣିଲେ ପଇସା ହେଲେ କାମ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ସପୋର୍ଟ କରିଥାନ୍ତୁ ଫେମସ୍ ଅଭିରାମ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ନିଶ୍ଚୟ ଯୋଡ଼େଇକି ରହିଥାନ୍ତୁ। ମୁଁ ଟିପ୍ସ ବି ଦେବା ପାଇଁ ବହୁତ ଟ୍ରାଏ କରିଥାଉଛି। ଆଉ ଏପରି ମୋର ଆଦିବାସୀ ଭାଇମାନଙ୍କୁ, ଯେଉଁମାନେ ବହୁତ ଇଣ୍ଟରେଷ୍ଟ କରୁଛନ୍ତି ଭିଡ଼ିଓ ବନାଇବା ପାଇଁ, ସେମାନଙ୍କୁ ବି ମୁଁ ମିଟ୍ କରିପାରିବି। ଲୋଭା, କିନ୍ତୁ ଲୋଭା ବହୁତ ଦୂର ରହୁଛି, ପାଖାପାଖି 2 କିଲୋମିଟର ଏବଭ ତା ତଳେ ମୋ ଘାଟି ତା ତଳକୁ ମୁଁ ରହୁଛି। ମାନେ ଘାଟିରୁ ତଳେ ଗୋଟେ 2 କିଲୋମିଟର ଦୂରତା ଜାଗାରେ ଆମେ ଆସୁଛୁ। ଏଠି ଆମର ପ୍ଲଟ୍ ଗୁଡ଼ିକ ଅଛି, ତେଣୁ ଏଠି ଆମେ ବସତି ସ୍ଥାପନ କରି ରହୁଛୁ। ତ ଆଜିର ବ୍ଲଗ୍ କିପରି ଲାଗିଲା ଆପଣମାନଙ୍କୁ? ନିଶ୍ଚୟ ଭଲ ଲାଗୁଥିବ। ଏହିପରି ଯଦି ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଏପଟେ ଦେଖିଲେ ମୋର ଗାଁର ପାହାଡ଼ ଶିଖର ବା କିଛି ଇଭିନିଂ ମୋମେଣ୍ଟ, ଆଉ କିପରି ଲାଗୁଛି ଚାରିପଟେ ମୁଁ ଦେଖାଉଛି। ଆଜିର ଭିଡ଼ିଓରେ କିପରି ଲାଗିଲା ଆପଣମାନଙ୍କୁ, ନିଶ୍ଚୟ ମୁଁ ସପୋର୍ଟ କରିଥାନ୍ତୁ, ଜାରି ରଖିଥାନ୍ତୁ। ସକାଳେ 9ଟାରେ ଖାଇଥିଲି, ଆଉ ଘଣ୍ଟେ ମୋମେଣ୍ଟ ମୁଁ ଆଉ ଖାଇନଥିଲି, ତେଣୁ ଯାଇକି ମୁଁ ଟିକେ ଖାଇବି, ଭୋକ ଲାଗୁଛି। ଖାଇଲା ପରେ ଆଉ ମୁଁ ଖେଳିବାକୁ ଯିବି, ଭଲି ଖେଳିବାକୁ ଯିବି। ତ ସେଇପଟେ ଆମର ଭଲି ରହିଛି। ତ ନିଶ୍ଚୟ ଭଲ ଲାଗିବ। ଏହିପରି ଆଦିବାସୀ ଭାଇମାନଙ୍କୁ ସପୋର୍ଟ କରିଥାନ୍ତୁ, ଜାରି ରଖିଥାନ୍ତୁ। ନିଶ୍ଚୟ ମୁଁ ଏହିପରି ଛୋଟିଆ ଛୋଟିଆ ବ୍ଲଗ୍ ଭିଡ଼ିଓ ପ୍ରାୟତଃ ସଦା ସର୍ବଦା ବନାଉଥାଉଛି। ଯେତେବେଳେ ସମୟ ହେଉଛି ସେତେବେଳେ ବନାଉଛି। ରହିଲି, ଜୟ ଜଗନ୍ନାଥ, ନମସ୍ତେ।